ନମସ୍କାର ବନ୍ଧୁଗଣ, ଏହି ସଂସାରରେ ଅନେକ ନିୟମମାନ ରହିଛି। ନିୟମକୁ ପାଳନ କରିବା ଉଚିତ। ମାତ୍ର ଆଜିର ଲୋକମାନେ କିଛି ନିୟମ ଗୁଡ଼ାକୁ ପାଳନ କରନ୍ତି ନାହିଁ। ସେମାନେ ପୁରାତନ ନିୟମ ଗୁଡ଼ାକୁ ଅନ୍ଧବିଶ୍ୱାସ ମାନିଥାନ୍ତି। ପ୍ରତ୍ୟେକ ଜିନିଷର ନିୟମ ଥାଏ, ଏମିତିକି ଆମ ପ୍ରାଣର ମଧ୍ୟ ନିୟମମାନ ରହିଛି। ଈଶ୍ୱର ଏହି ସଂସାରକୁ ସୃଷ୍ଟି କରିବା ସମୟରେ ମଣିଷମାନଙ୍କୁ କିଛି ନିୟମମାନ ଦେଇଛନ୍ତି ଏବଂ ନିୟମ ଲଙ୍ଘନ କଲେ ତାହାର ପ୍ରତିଫଳ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯେବେ ଆମେ ନିୟମକୁ ମାନି ନଥାଉ, ତେବେ ଆମ ଜୀବନରେ ଅନେକ ସମସ୍ୟା ଆସିଥାଏ। ଆମେ କିଛି ନିୟମକୁ ଅଜ୍ଞାନରେ କରିଥାଉ ତ ଆଉ କିଛିକୁ ଜାଣି କରିଥାଉ। ଶାସ୍ତ୍ରରେ ଆମମାନଙ୍କ ପାଇଁ ଅନେକ ନିୟମମାନ ଦିଆଯାଇଅଛି। ଆଜି ଆମେ ତହିଁ ମଧ୍ୟରୁ ଗୋଟାଏ ନିୟମ ବିଷୟରେ ଆପଣଙ୍କୁ କହିବୁ। ନିବସ୍ତ୍ର ହୋଇ ଗାଧେଇବା ଦ୍ୱାରା କ'ଣ ହୋଇଥାଏ, ଆଜି ଆମେ ଆପଣଙ୍କୁ ଏକ ସତ୍ୟ କାହାଣୀ ମାଧ୍ୟମରେ କହିବୁ। ଶାସ୍ତ୍ରରେ କୂଅ, ପୋଖରୀ ଓ ନଦୀରେ ସ୍ନାନ କରିବା ବିଷୟରେ କୁହାଯାଇଛି। ନିବସ୍ତ୍ର ହୋଇ ସ୍ନାନ କରିବାକୁ ସର୍ବଦା ମନା କରାଯାଇଥାଏ। ପୁରାଣରେ ଶ୍ରୀକୃଷ୍ଣ ଗୋପିକାମାନେ ନିର୍ବସ୍ତ୍ର ହୋଇ ସ୍ନାନ କରିବା ସମୟରେ ସେମାନଙ୍କୁ ନିର୍ବସ୍ତ୍ର ସ୍ନାନ ବିଷୟରେ ଜ୍ଞାନ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଲୀଳା କରିଥାନ୍ତି। ଥରେ ଗୋପିକାମାନେ ଗାଧେଇବା ସମୟରେ ତାଙ୍କ ବସ୍ତ୍ରକୁ ଚୋରି କରି ନେଇଥିଲେ। ଯେବେ ସେମାନେ ବସ୍ତ୍ରକୁ ଖୋଜନ୍ତି, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଗୋପିକାମାନେ, ଦେଖ, ତୁମ ବସ୍ତ୍ର ଗଛ ଉପରେ ଅଛି, ଜଳରୁ ବାହାରକୁ ଆସି ନିଜ ବସ୍ତ୍ର ନିଅନ୍ତୁ। ତେବେ ଗୋପିକାମାନେ କହିଲେ, ଆମେ ନିର୍ବସ୍ତ୍ର ଅଛୁ ଓ ଆମେ ଯେବେ ନଦୀ କୂଳକୁ ଆସିଥିଲୁ, ସେତେବେଳେ କେହି ନଥିଲେ। ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ଭାବୁଛ କେହି ନଥିଲେ ବୋଲି, କିନ୍ତୁ ମୁଁ ତ ସବୁ ସ୍ଥାନରେ ଅଛି। ତୁମେମାନେ ଯେତେବେଳେ ନିର୍ବସ୍ତ୍ର ହୋଇ ନଦୀକୁ ଗଲ, ସେତେବେଳେ ଆକାଶର ପକ୍ଷୀ ଓ ନଦୀର ଜୀବମାନେ ଆପଣଙ୍କୁ ଦେଖିଲେ। ଗରୁଡ଼ ପୁରାଣରେ କୁହାଯାଏ ଯେ ଗାଧେଇବା ସମୟରେ ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କୁ ଦେଖୁଥାନ୍ତି। ଆପଣଙ୍କୁ ନିର୍ବସ୍ତ୍ର ଦେଖିବା ଦ୍ୱାରା ସେମାନେ ରାଗି ଯାଇଥାନ୍ତି, ଯାହା ଫଳରେ ଆପଣଙ୍କ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥାଏ। ସେଥିପାଇଁ କେବେ ବି ନିର୍ବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।